ଜୟଦେବ ଭବନରେ ଆୟୋଜିତ ଏକ ଅନୁଷ୍ଠାନ ଶାଶ୍ୱତୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ଫାଉଣ୍ଡେସନ ତରଫରୁ ଗୁରୁ ଶ୍ରୀ ଲଳିତାକାନ୍ତ ରଥଙ୍କ ନେତୃତ୍ୱରେ କଳା, ସଂସ୍କୃତି ଓ ପରମ୍ପରା ଆଲୋଚନା ଚକ୍ରଟି ବହୁ ଆଡ଼ମ୍ବରରେ ଏହି 18ତମ ଉତ୍ସବଟିକୁ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ରଙ୍କ ସହିତ ସମ୍ମାନୀୟ ଶ୍ରୀମତୀ ତନ୍ମୟ ଦାସ ଗୋସ୍ୱାମୀ ଯୋଗଦାନ କରିଥିଲେ। ଡକ୍ଟର ଶ୍ରୀମତୀ ପାଟଶାଣୀ ଜଣେ ବହୁମୁଖୀ ପ୍ରତିଭା ଜ୍ଞାନର ଅଧିକାରିଣୀ। ସେ ସହରର ପୁରପଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶା ତଥା ସର୍ବଭାରତୀୟ ସ୍ତରରେ ସୁପରିଚିତ। ସୁନାମଧନ୍ୟ ସାମାଜିକ ଦକ୍ଷକର୍ମୀ, ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ। ଏହି କର୍ମଶାଳାରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ପିଲାଟି ଦିନରୁ ତାଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନଟ କରି କଳା କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିବେ, ଡକ୍ଟର ପାଟଶାଣୀ ପିତାମାତାମାନଙ୍କୁ ଅନୁରୋଧ କରି ବାର୍ତ୍ତା ଦେଇଥିଲେ ଏବଂ ପରିଶେଷରେ ସମସ୍ତେ ନିଜ ନିଜର ମତବ୍ୟକ୍ତ କରିବା ସହିତ ଧନ୍ୟବାଦ ଦେଇ ସମସ୍ତଙ୍କୁ ସଭାକୁ ସାଙ୍ଗ କରାଯାଇଥିଲା। ଭୁବନେଶ୍ୱରରୁ ଧୀରେନ୍ଦ୍ର ଭୋଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ରୋଜାଲିନ ପାଟଶାଣୀ ମିଶ୍ର, ଫାଉଣ୍ଡର ପରିଚୟ ଫାଉଣ୍ଡେସନ। ଆଜି ଶାଶ୍ୱତୀ ଅର୍ଗାନାଇଜେସନରେ ମୁଁ ଭାଗ ଦେଇଛି ମୁଖ୍ୟ ଅତିଥି ହିସାବରେ। ଏଠି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଗୁରୁ ଲଳିତକାନ୍ତ ବାବୁଙ୍କୁ, ଯାହାଙ୍କର ପରିଶ୍ରମ 32 ଇୟର୍ସ ହେଲାଣି ଏ ଅର୍ଗାନାଇଜେସନରେ। ସେ କିପରି ସେକେଣ୍ଡ ଜେନେରେସନକୁ ବି ତାଙ୍କ କଳା, ତାଙ୍କ ପ୍ୟାସନକୁ କ୍ୟାରି କରୁଛନ୍ତି। ଏତେ ଟ୍ୟାଲେଣ୍ଟେଡ଼ ଛୁଆଙ୍କୁ ଆଜି ଦେଖାହେଲି, ବାପା ମାଆଙ୍କ ସହିତ ଛୁଆଙ୍କୁ ଦେଖାହେଲି। ତା ପାଇଁ ଫାଉଣ୍ଡର ତନୟା ଦାସ ଗୋସ୍ୱାମୀ ମ୍ୟାଡ଼ାମକୁ ବହୁତ ସାରା ଅଭିନନ୍ଦନ। ଏପରି ପ୍ରୋଗ୍ରାମ ଆମମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ। ସୋସାଇଟିରେ ଆମେ ଆମ ଅସ୍ମିତା, ଆମ ପରମ୍ପରା ବିଷୟରେ ଚର୍ଚ୍ଚା କରୁଛେ। ଏପରି ଗୁରୁମାନଙ୍କୁ ମୁଁ ଏବେ କ'ଣ ସବୁବେଳେ ମୋ ଗ୍ରାଟିଟ୍ୟୁଡ଼ ଜଣେଇବି ଯେ ୟଙ୍ଗର ଜେନେରେସନକୁ ଆମ କଳା ବିଷୟରେ, ଆମ ନିଜର ଆର୍ଟ ଆଣ୍ଡ କଲଚରକୁ ଆମେ କେମିତି ନିଜ ପରିଶ୍ରମରେ ପିଲାଙ୍କୁ କର୍ମ କ୍ଷେତ୍ରରେ ଶିଖେଇ ପାରିବା। ଆଉ ସେଇଟା ପାଇଁ ଆଜି ସେ କେତେ ସୁନ୍ଦର ଭାବେ ଗୋଟେ ଜଷ୍ଟିସ୍ ଦେଇଛନ୍ତି। ମୁଁ ଏ କାର୍ଯ୍ୟକ୍ରମ ଆସିକି ବହୁତ ବହୁତ, like, I am overwhelmed and touched. Thank you.